ସୋ ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଉଛି world ହେପାଟାଇଟିସ୍ day. Show theme ଅଛି "Hepatitis, let's break it down." ମାନେ ଆମେ ଯେଉଁ ସଂକଳ୍ପ ନେଇଛୁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେଉଁ ସଂକଳ୍ପ ନେଇଛି ଯେ 2030 ସୁଦ୍ଧା କେମିତି ଏଲିମିନେଟ୍ କରିବୁ ହେପାଟାଇଟିସ୍କୁ, ମାନେ ହେପାଟାଇଟିସ୍ ନଥିବା ଫ୍ୟୁଚର୍ କେମିତି ଭବିଷ୍ୟତ ତିଆରି କରିବୁ। ତେଣୁ ହେପାଟାଇଟିସ୍ ଯେଉଁ ଲିଭର ଏଫେକ୍ଟ ହୁଏ, ଲିଭର ହେଉଛି ସବୁଠୁ ବଡ଼ ଇଣ୍ଟରନାଲ୍ ଅର୍ଗାନ୍। ଲିଭର ସବୁଠୁ ବେଶୀ କାର୍ଯ୍ୟ କରିଥାଏ ଆମକୁ ସୁସ୍ଥ ରଖିବା ପାଇଁ। ମୋର ଗୋଟିଏ ଜୀବନ, ଗୋଟିଏ ଲିଭର। ତେଣୁ ମୋ ଲିଭରକୁ ସୁସ୍ଥ ରଖିବା ପାଇଁ ପଡ଼ିବ ମୁଁ ଯଦି ସୁସ୍ଥ ରହିବା ପାଇଁ ଚାହୁଁଛି, କାରଣ ସୁସ୍ଥ ରହିବା ମୋର ଜନ୍ମଗତ ଅଧିକାର। ମୁଁ ଯଦି ସୁସ୍ଥ ରହିବି, ମାନେ ଆଗକୁ ଚାଲିବି, ନିଜେ ଭଲରେ ରହିବି, ମୋର ପରିବାର ଭଲରେ ରହିବ, ସୁସ୍ଥ ସମାଜ ଗଠନ କରିପାରିବି। ତେଣୁ ଲିଭରକୁ ସୁସ୍ଥ ରଖିବା ପାଇଁ ବହୁତ ପ୍ରଚେଷ୍ଟା କରିବା ଦରକାର ନାହିଁ, କାରଣ ଲିଭର ହେଉଛି ପ୍ରାଇମେରୀ ଡିଫେନ୍ସରେ ଅଛି ଆମ ଶରୀରରେ। ଲିଭରକୁ ସୁସ୍ଥ ରଖିବା ପାଇଁ ହେଲେ healthy balance diet, healthy lifestyle, 24 ଘଣ୍ଟା ଭିତରେ ପ୍ରତ୍ୟେକ ଦିନ ଏକ୍ସରସାଇଜ୍ କରିବି, 24 ଘଣ୍ଟା ଭିତରେ ଅଳ୍ପ ସମୟ ମେଡ଼ିଟେସନ୍ କରିବି। ତା ଛଡ଼ା ଯେଉଁ ହେପାଟାଇଟିସ୍ ଯେଉଁ ମାଡ଼ି ଚାଲିଛି, ତ ହେପାଟାଇଟିସ୍ କେମିତି ରୋକିବି, ଯେଉଁ ଉପାୟରେ ହେପାଟାଇଟିସ୍ ସ୍ପ୍ରେଡ୍ ହୁଏ, କାରଣ ହେପାଟାଇଟିସ୍ ଏ ଏବଂ ଇ ମାନେ ଖାଦ୍ୟ ପାନୀୟ ଜଳରେ ଇନଫେକ୍ସନ୍ ହେଇ ସ୍ପ୍ରେଡ୍ ହୁଏ, ସେଥିପ୍ରତି ସତର୍କତା ଅବଲମ୍ବନ କରିବି। ହେପାଟାଇଟିସ୍ ବି, ସି, ଡି, HIV ବା ଏଡ୍ସ ଭାଇରସ୍ ଯେମିତି ଯାଏ ସେମିତି ଯାଏ, ଭୟଙ୍କର ଆକାରରେ ଯାଏ। ତେଣୁ ମୁଁ ପଦକ୍ଷେପ ନେବି କେମିତି ସ୍ପ୍ରେଡ୍ ହେଇପାରିବନି। ମୋ ଦେହରେ ଯଦି ହେପାଟାଇଟିସ୍ ଅଛି, ମୁଁ ଅଳ୍ପ କିଛି ଟେଷ୍ଟ କରିବି, ଯେଉଁ ପରୀକ୍ଷା ସବୁଠି ଆଭେଲେବୁଲ୍ ଅଛି। ସେ ପରୀକ୍ଷା କଲେ ମୁଁ ଜାଣିପାରିବି। ମୁଁ ଜାଣିପାରିଲେ ତାକୁ ଟ୍ରିଟମେଣ୍ଟ କରି ଠିକ୍ କରିପାରିବି। ତେଣୁ ଏବେ ସମୟ ଆସିଯାଇଛି ଯେ ହେପାଟାଇଟିସ୍କୁ କେମିତି ଏଲିମିନେଟ୍ ଆମେ କରିବୁ, ସେଥିପାଇଁ ସମସ୍ତଙ୍କର ସହଯୋଗ ଦରକାର। ତେଣୁ ଲିଭର ଏଫେକ୍ଟେଡ଼ ବା ହେପାଟାଇଟିସ୍ ଜାଣିବା ପାଇଁ ହେଲେ ମୁଁ ପରୀକ୍ଷା କରିବି, ମୁଁ ଚିହ୍ନିବି, ମୁଁ ଭ୍ୟାକ୍ସିନେସନ୍ ନେବି, ଯେଉଁ ଉପାୟରେ ହେପାଟାଇଟିସ୍ ହୁଏ ତାକୁ ବନ୍ଦ କରିବି ଏବଂ ସୁସ୍ଥ ରହିବି। ତେଣୁ ଆଜି ଖାଲି ଯେଉଁ ସେଲିବ୍ରେଟ୍ କରୁଛୁ ସେମିତି ନୁହେଁ, ପ୍ରତ୍ୟେକ ଦିନ ଇଏ ଆମର ଗୋଟେ ରୁଟିନ୍ ହେବା ଦରକାର, କେମିତି ମୋର ଲିଭର ସୁସ୍ଥ ରହିବ, କାରଣ ଲିଭର ବିନା ଜୀବନ ସମ୍ଭବ ନୁହଁ। ତ ଲିଭରକୁ ମୋତେ ସୁସ୍ଥ ରଖିବା ପାଇଁ ପଡ଼ିବ। ଲିଭର ସୁସ୍ଥ ରଖିଲେ ମୋତେ ଗୁଡ଼ାଏ ରୋଗ ହେବ ନାହିଁ, ଗୁଡ଼ାଏ କ୍ୟାନ୍ସର ହେବ ନାହିଁ, ଆଉ ଲିଭର ବି ଭଲରେ ରହିବ, ମୁଁ ସୁସ୍ଥ ରହିପାରିବି। ତେଣୁ ଏଇ ଯେଉଁ ମୂଳ ମନ୍ତ୍ର ଯେ ହେପାଟାଇଟିସ୍ କେମିତି ଆମେ ଏଲିମିନେଟ୍ କରିବୁ, ଥିମ୍ ହେଉଛି "Let's break it down." Break ମାନେ ଯେଉଁ ପ୍ରକାର ଅସୁବିଧା ଅଛି, ଆମେ ତାକୁ କାହିଁକି ଚିହ୍ନଟ କରିପାରୁନୁ, ଚିକିତ୍ସା କାହିଁକି କରିପାରୁନୁ, ଜାଣି କାହିଁକି ପାରୁନୁ, ସ୍ପ୍ରେଡ଼କୁ ପ୍ରିଭେଣ୍ଟ କେମିତି କରିପାରୁନାହୁଁ, ସେଇ ବିଷୟରେ ପଦକ୍ଷେପ ଆମ ସମସ୍ତଙ୍କୁ ନେବା ପାଇଁ ପଡ଼ିବ। ସମୟ ଆସିଯାଇଛି, ଆମକୁ ସିରିୟସ୍ ହେବା ପାଇଁ ପଡ଼ିବ, ଲିଭର କେମିତି ସୁସ୍ଥ ରହିବ। ତେଣୁ ଚାଲନ୍ତୁ ଲିଭରକୁ ସୁସ୍ଥ ରଖିବା, ସୁସ୍ଥ ସମାଜ ଗଠନ କରିବା, 2030 ସୁଦ୍ଧା ହେପାଟାଇଟିସ୍କୁ ଏଲିମିନେଟ୍ କରିବା ଆଉ ନିର୍ମୂଳ କରିବା। ଏହି ସଂକଳ୍ପରେ ସମସ୍ତେ ଆମେ ଆଗକୁ ଆଗେଇବା ଉଚିତ।
ଆଜି ହେଉଛି ୱାର୍ଲଡ଼ ହେପାଟାଇଟିସ୍ ଡେ। ଆଉ ଏଇଟା ମୁଁ ଓଡ଼ିଶାରେ 16 ବର୍ଷ ହେଲା ସେଲିବ୍ରେସନ୍ କରୁଛି ଡକ୍ଟର ମନୋଜ ସାହୁଙ୍କ ସାଙ୍ଗେ ମିଶିକି। ଆମେ ଆଜି କମିଶନରେଟ୍ ପୋଲିସ, ରେଡ଼କ୍ରସ୍ ସହିତ ମିଶିକି, ଲିଭର ଗ୍ୟାଷ୍ଟ୍ରୋ ଲିଭର ଫାଉଣ୍ଡେସନ୍, ଦୁଇଟା ଅର୍ଗାନାଇଜେସନ୍ ମିଶିକି ଆମେ ଏଇଟା ସେଲିବ୍ରେସନ୍ କଲୁ। ଏଇଟା ପ୍ରାୟ ମୁଁ ଯେଉଁ କହିଲି 16 ବର୍ଷ ହେଲା ଆମେ କରୁଛୁ। ଯେହେତୁ ଏଇଟା ଗୋଟେ ଲିଭର ଡିଜିଜ୍କୁ ପ୍ରୋଟେକ୍ସନ୍ କରିବା ପାଇଁ କରାଏ, ତେଣୁ ଡକ୍ଟର ମନୋଜ ସାହୁଙ୍କ ସାଙ୍ଗରେ ମୋର ଏଇ ଯେଉଁ 15-20 ବର୍ଷ ସମ୍ପର୍କ ଭିତରେ ଆମେ 16 ବର୍ଷ କାଳ ଏଇ ର୍ୟାଲିରେ ସବୁ ବର୍ଷ ଜୁଲାଇ 28 ତାରିଖରେ ଆରେଞ୍ଜ କରିଥାଉ। ର୍ୟାଲି ହୁଏ, ହେପାଟାଇଟିସ୍ ବି ଭ୍ୟାକ୍ସିନେସନ୍ ମାଗଣା ଦିଆ ହୁଏ, ତାପରେ ହେଲ୍ଥ ଚେକଅପ୍ କ୍ୟାମ୍ପ କରାହୁଏ। କିନ୍ତୁ ଆଜି ଆମେ ଏଇ ବର୍ଷ କରିପାରିନୁ। ଆଉ ଗୋଟେ ଟକ୍ ଶୋ ହୁଏ କନଫରେନ୍ସ ହଲ୍ରେ। କିନ୍ତୁ scout, guide, NCC, NSS, chemical science ସମସ୍ତ ପିଲାମାନେ ଆସିଥିଲେ, ମିଡ଼ିଆର ଭାଇ ଭଉଣୀମାନେ ଥିଲେ, ଚଳଚ୍ଚିତ୍ର ଟିଭିର କଳାକାରମାନେ ଥିଲେ, ପୋଲିସ ଭାଇ ଭଉଣୀମାନେ ଥିଲେ। ସମସ୍ତଙ୍କ ଗହଣରେ ଆମେ ଏଇ ମେସେଜଟା ଦେଲୁ ଯେ ଆପଣମାନେ ପ୍ରଥମରୁ ଯଦି ହେପାଟାଇଟିସ୍ ବି ଟ୍ରିଟମେଣ୍ଟଟା କରିଦେଇଥିବେ, ତାହେଲେ ଲିଭର ଡିଜିଜ୍ ଆପଣଙ୍କୁ ହେବନି, ସିରୋସିସ୍ ଅଫ୍ ଲିଭର ହେବନି। ତେଣୁ ଆପଣମାନଙ୍କୁ ପୁଣି ଥରେ କହିବି ଯେ ଆପଣମାନେ ସମସ୍ତେ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ଶରୀରକୁ ଆଟଲିଷ୍ଟ ଅଧଘଣ୍ଟା ଦିନ ଭିତରେ ଦିଅନ୍ତୁ। ଶରୀର ସ୍ୱାସ୍ଥ୍ୟ ରହିଲେ ଦୁନିଆ ସ୍ୱାସ୍ଥ୍ୟ ରହିବ। ଧନ୍ୟବାଦ।
ଦେଖନ୍ତୁ, ଆଜି ହେଉଛି ବିଶ୍ୱ ହେପାଟାଇଟିସ୍ ଡେ ଏବଂ ଏଇଟା ପ୍ରତିବର୍ଷ ପାଳନ କରାଯାଏ। ଏବଂ ଏଥିରେ ଆମର ଡକ୍ଟର ମନୋଜ ସାହୁ, ଯିଏକି କେବଳ ଓଡ଼ିଶା ନୁହନ୍ତି, ଭାରତର ବିଶିଷ୍ଟ ଡାକ୍ତର। ସିଏ ସବୁ ବର୍ଷ ତାଙ୍କର ପ୍ରଚେଷ୍ଟା, ତାଙ୍କର ଉଦ୍ୟମରେ ହିଁ ଏହା ପାଳନ କରାହେଉଛି। କମିଶନରେଟ୍ ସହିତ, କମିଶନରେଟ୍ ରିଜନାଲ୍ ରେଡ଼କ୍ରସ୍ ବ୍ରାଞ୍ଚ ସହିତ ସେ ମିଳିତ ଭାବରେ ଏହାକୁ ଆମେ ପାଳନ କରୁଛୁ। ଆଜି ଛୋଟ ଛୋଟ ଛୁଆମାନେ ସବୁ ଆସିଥିଲେ, NSS, scout, guide ସମସ୍ତ ଇନଭଲଭମେଣ୍ଟରେ ଆଜି ବହୁତ ଭଲ ଭାବରେ ସେମାନଙ୍କର ଗୋଟେ ଆସିଥିଲେ। ସେମାନେ ୱାକାଥନ୍ କରିଥିଲେ, ଆୱାରନେସ୍ ପାଇଁ ୱାକାଥନ୍ କରିଥିଲେ ଏବଂ କମିଶନରେଟ୍କୁ ଆସିକି ସେଠି ତାଙ୍କର ଆମର କ୍ଲୋଜିଂ ରହିଲା ଏବଂ କ୍ଲୋଜିଂରେ ବହୁତ ସୁନ୍ଦର ଭାବରେ ଆମର ଡକ୍ଟର ମନୋଜ ସାହୁ, ଯେମିତିକି ଆମେ ଟାର୍ଗେଟ୍ ଦେଇ ରଖିଛୁ ଯେ 2023 ବିଶ୍ୱରେ ଆମର ହେପାଟାଇଟିସ୍ ରହିବ ନାହିଁ, ଏ ମନ୍ତ୍ର, ଯେମିତିକି ସୁସ୍ଥ ରହିବାର ମନ୍ତ୍ର ସେ ଆମକୁ ଦେଇଛନ୍ତି। ଏବଂ ବହୁତ ଭଲ ଭାବରେ ଏଇ ଛୋଟ ଛୋଟ ଛୁଆମାନଙ୍କ ଦ୍ୱାରା ଆମେ ଏଇ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛୁ ସାରା ଓଡ଼ିଶାକୁ ଯେ ସାରା ଓଡ଼ିଶା, ସାରା ଭାରତ ନିଶ୍ଚିତ ଭାବରେ ସମସ୍ତେ ସଚେତନ ହେବା, ହେପାଟାଇଟିସ୍କୁ ଆମେ ନିର୍ମୂଳ ଭାବରେ ନିପାତ କରିବା ଏବଂ ସୁସ୍ଥ ରଖିବା, ଓଡ଼ିଶା ମଧ୍ୟ ସୁସ୍ଥ ରହିବ। ଧନ୍ୟବାଦ।
ହଁ, ୱାର୍ଲଡ ହେପାଟାଇଟିସ୍ ଡେ ଆଜି ପୁରା ପୃଥିବୀ ବିଶ୍ୱ ସାରା ପାଳନ କରାହେଉଛି। ଆଜିର ମହତ୍ତ୍ୱ ହେଲା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଆଜିର ଦିନକୁ as a World Hepatitis Day, particularly ହେପାଟାଇଟିସ୍କୁ ଆମେ ସେଲିବ୍ରେସନ୍ କରିବା ପାଇଁ, ସେଲିବ୍ରେସନ୍ ଇନ୍ the sense କ'ଣ, ଲୋକଙ୍କ ମନରେ ଗୋଟେ ଆୱେରନେସ୍ କ୍ରିଏଟ୍ କରିବା। ଆଉ ଏଇ ବର୍ଷର ଥିମ୍ ହେଉଛି let's break ହେଲା, ମାନେ ହେପାଟାଇଟିସ୍ ଯେଉଁ ଭାଇରାଲ ଜନିତ ରୋଗ, ଇଏ ଗୋଟେ ଭାଇରାଲ ଜନିତ ରୋଗ ଯିଏକି ଆମର ଲିଭରକୁ ବହୁତ ମାତ୍ରାରେ ସମସ୍ୟା ଦେଖାଏ। ଆଉ ଲିଭର ହେଉଛି ଆମର one of the main organelle, ମୁଖ୍ୟ ଅଙ୍ଗ, ଯେଉଁଟାକି 500ରୁ ଅଧିକ ପ୍ରକାରର ଆମ ଶରୀର ପାଇଁ ଫଙ୍କସନ୍ କରେ। ଆଉ ଲିଭରକୁ ଆମେ ଯେତିକି ସୁସ୍ଥ ରଖିପାରିବା, ଆମ ଶରୀର ଏବଂ ମନ ସେତିକି ସୁସ୍ଥ ରହିପାରିବ। ଆମର ଡାଇଜେଷ୍ଟିଭ୍ ଅର୍ଗାନର ଲିଭର ହେଉଛି ଗୋଟେ ମୁଖ୍ୟ ଅଙ୍ଗ। ଆଉ ଏଇ ଯେଉଁ ୱାର୍ଲଡ ହେପାଟାଇଟିସ୍ ଡେରେ ଯେମିତି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ମାନେ ଗୋଟେ ଥିମ୍ ଦେଇଛି let's break ଇଟ୍, ମାନେ ଏଇ ଯେଉଁ ଭାଇରାଲ ଡିଜିଜ୍କୁ ଆମେ ବ୍ରେକ୍ କରିବା, ଭାଇରାଲ ଇନଫେକ୍ସନ୍କୁ ଆମେ ବ୍ରେକ୍ କରିବା, ଯେଉଁଟାକି ବିଶ୍ୱ ସାରା ଆମେ ବ୍ରେକ୍ କରିବା ପାଇଁ ବର୍ତ୍ତମାନ ତାର ଗୋଟେ ଥିମ୍ ନେଇକି ଆସିଛନ୍ତି। ହେପାଟାଇଟିସ୍ ଭାଇରସଟା କ'ଣ ଆକ୍ଚୁଆଲି? ଇଏ ଆମର ନର୍ମାଲି ଇନଫେକ୍ସନ୍ ହୁଏ ବ୍ଲଡ଼ରେ, ଇନଫେକ୍ସନ୍ ହୁଏ ନର୍ମାଲି ଯେତେବେଳେ କିଛି ଗୋଟେ ସିରିଞ୍ଜ ପ୍ରିକେଲ୍ ହେଇଗଲା, ହେଲା କି, କିମ୍ବା ଟାଟୁ ଫାଟୁରେ ବି ଏଇଟା ଇନଫେକ୍ସନ୍ ହେବାର ଅଛି। ଓକେ, ବ୍ଲଡ଼ ଟୁ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ହେଇପାରେ, ଇଏ ଟ୍ରାନ୍ସଫର୍ ହେଇପାରେ। ସୋ ଆମେ ଯେତିକି ଆୱେର୍ ନେବା, ସେତିକି ହେପାଟାଇଟିସ୍ଠୁ ଆମେ ଦୂରରେ ରହିପାରିବା। ଆଉ ହେପାଟାଇଟିସ୍ is a crucial, ବର୍ତ୍ତମାନ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କହୁଛି ହେପାଟାଇଟିସ୍କୁ ଆମେ ଦୂରେଇ ରହିପାରିବା। ଲୋକଙ୍କ ମଧ୍ୟରେ ଆୱେରନେସ୍, ଏଜୁକେସନାଲି ଆମେ ହେପାଟାଇଟିସ୍ ବିଷୟରେ ଜାଣିଲେ, ଭାଇରସ୍ ବିଷୟରେ ଜାଣିଲେ, ନିଶ୍ଚିନ୍ତ ଭାବରେ ଆମେ ହେପାଟାଇଟିସ୍ଠୁ ଦୂରେଇ ରହିପାରିବା, ହେଲା।